Hello everyone, welcome to Educare. ତ ଆଜି +3 ଛାତ୍ରଛାତ୍ରୀମାନଙ୍କର ସବୁ ସ୍ପଟ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଯେଉଁ ଛାତ୍ରଛାତ୍ରୀମାନେ ସବୁ ସ୍ପଟ୍ ପାଇଁ ଆପ୍ଲାଏ କରିଥିଲେ, ତାଙ୍କର ସବୁ ଇ ସ୍ପେସ୍ରେ, ମାନେ ଯେଉଁ ଯେଉଁ କଲେଜରେ ସେମାନେ ସବୁ ଆପ୍ଲାଏ କରିଥିଲେ, ସେଇ କଲେଜର ଇ ସ୍ପେସ୍ରେ ଆଜି ତାଙ୍କର ନାଁକୁ କ'ଣ ଅପଡ଼େଟ୍ କରାଯିବ ବା ପବ୍ଲିକେସନ୍ ହେବ। ତ ସେମାନେ ସବୁ କିପରି ଚେକ୍ କରିବେ ଆଉ ଯେଉଁମାନଙ୍କର ସବୁ ନାଁ ନଥିବ ସେମାନେ କ'ଣ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସରେ ମୁଁ ତୁମକୁ ଏ ଭିଡ଼ିଓରେ କହିବାକୁ ଯାଉଛି। ତୁମେ ଭିଡ଼ିଓଟାକୁ ପୁରା ବିନା ସ୍କିପ୍ରେ ଲାଷ୍ଟ ଯାଏଁ ଦେଖିବାକୁ ଅନୁରୋଧ କରୁଛି। ତା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଥିବ, ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିଦେବ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଅନ୍ କରି ରଖିବ। ତ ଦେଖ, ତୁମର ସବୁ +3 ସ୍ପଟ୍ ଆଡ଼ମିସନ୍କୁ କ'ଣ କ'ଣ କି ଡେଟ୍ସ ରହିଛି, ମୁଁ ତୁମକୁ ଏଠି ଦେଖାଇ ଦେଉଛି। ସବୁ ମୋତେ ମୁଁ ଏଠି ତୁମକୁ କି ଡେଟ୍ସ ଗୁଡ଼ିକ ଦେଖାଇ ଦେଉଛି, ମାନେ କେଉଁ ଦିନ ତୁମର କ'ଣ ସବୁ ବାହାରିବ। ତାପରେ ମୁଁ ତୁମକୁ ଏଠି କହିଦେଉଛି। ଦେଖ, କି ଡେଟ୍ସ ଉପରେ ଏଠି ମୁଁ ମୋର୍ ଡେଟ୍ସ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଦେଖ, ଏଠି ତୁମର ତ 25 ତାରିଖରୁ 28 ତାରିଖ ଥିଲା କ'ଣ ଆଡ଼ମିସନ୍ ପାଇଁ ଡେଟ୍ ବା ଆପ୍ଲାଏ କରିବା ପାଇଁ ଡେଟ୍। ତାପରେ ଦେଖ, ତୁମର ଏଠି ତୁମକୁ ଏଠି କହିଦେଉଛି, 31 ଜୁଲାଇ 4ଟା ବେଳେ, ମାନେ ଆଜି 4ଟା ବେଳେ publication of merit wise list of applicants at HIC space among the online reported wait list applicants। ଦେଖ, ଯେଉଁ ମାନେ ସବୁ ଆପ୍ଲାଏ କରିଥିଲ ତୁମମାନଙ୍କର ସବୁ ନେମ୍ ବା ମେରିଟ୍ ଲିଷ୍ଟଟା ଆଜି ସେମାନଙ୍କର ସବୁ କଲେଜର ଇ ସ୍ପେସ୍ରେ ସେମାନେ ସବୁ ଅପଲୋଡ଼ କରିବେ ବା ଅପଡ଼େଟ୍ କରିବେ। କିନ୍ତୁ ତୁମେ ଆଜି ଏଇ ଲିଷ୍ଟଟାକୁ ଦେଖିପାରିବ ନାହିଁ। ତୁମେ ସବୁ କେଉଁ ଦିନ ଦେଖିବ? ତୁମେ ସବୁ 1 ଅଗଷ୍ଟ 2024, ମାନେ ଆସନ୍ତା କାଲି ତୁମେ 2ଟା ଆସିକି ଦେଖିବ। କାରଣ ଏମାନଙ୍କୁ, ମାନେ ତୁମ କଲେଜକୁ ସମସ୍ତଙ୍କୁ ଏଇ ଡେଟ୍ଟା ଦିଆହେଇଛି କି ସେମାନେ ସବୁ ଅପଲୋଡ଼ କରିବେ, ମାନେ ଡାଟା ତାଙ୍କର ଅପଡ଼େଟ୍ କରିବେ। ତ ତୁମେ ଆଜି ଦେଖିପାରିବ ନାହିଁ, ତୁମେ ଦେଖିବ ଆସନ୍ତାକାଲି 1 ଅଗଷ୍ଟରେ 2ଟା PM। Publication of selected as well as, ମାନେ ତୁମର 2ଟା ମେରିଟ୍ ଲିଷ୍ଟ ବାହାରିବ, ଗୋଟେ ସିଲେକ୍ଟେଡ୍ ବାହାରିବ ଆଉ ଗୋଟେ କ'ଣ ୱେଟ୍ ଲିଷ୍ଟ ବାହାରିବ। ବୁଝିପାରିଲ? ତୁମେ ସେଇଟା 1 ତାରିଖରେ ଦେଖିବ। ତୁମକୁ ମୁଁ ତା ପୂର୍ବରୁ କହିଦେଉଛି କ'ଣ ତୁମର କେତେଟା ଲିଷ୍ଟ ବାହାରିବ, ଗୋଟେ ସିଲେକ୍ଟେଡ୍ ଆଉ ଗୋଟେ ୱେଟିଂ ଲିଷ୍ଟ। ବୁଝିପାରିଲ? ସିଲେକ୍ଟେଡ୍ ମାନେ ସିଲେକ୍ଟେଡ଼ରେ ମାନେ କ'ଣ? ସିଲେକ୍ଟେଡ଼ରେ ଯେଉଁମାନଙ୍କର ସବୁ ନାଁ ଥିବ, ସେମାନେ କନଫର୍ମ ହେଇକି ରୁହ କି ତୁମେ ଆଡ଼ମିସନ୍ କରିପାରିବ ସ୍ପଟ୍ରେ। କିନ୍ତୁ ୱେଟିଂ ଲିଷ୍ଟରେ ଯେଉଁମାନଙ୍କର ନାଁ ଥିବ, ସେମାନେ କନଫର୍ମ ନୁହଁ କି ସେମାନେ ଆଡ଼ମିସନ୍ କରିପାରିବେ ବୋଲି। ସେ ୱେଟିଂ ଲିଷ୍ଟ ବାଲା ସବୁ ଡିପେଣ୍ଡ କରିବେ କ'ଣ ସିଲେକ୍ଟେଡ଼ ଲିଷ୍ଟ ଉପରେ। ସିଲେକ୍ଟେଡ଼ ଲିଷ୍ଟରୁ ମନେକର କେଉଁ ପିଲା ଯଦି ଆଡ଼ମିସନ୍ ନ କରିବ, ସେଇ ସିଟ୍ଟାକୁ ପୂରଣ କରିବା ପାଇଁ ଆମର ୱେଟିଂ ଲିଷ୍ଟରୁ ପିଲା କ'ଣ ବଛା ହେବ। ବୁଝିପାରିଲ? ତ ୱେଟିଂ ଲିଷ୍ଟରେ ନାଁ ଥିଲେ ତୁମେ କନଫର୍ମ ହେଇ ରୁହନି କି ତୁମର ଆଡ଼ମିସନ୍ ହେଇଯିବ ବୋଲି। ତାପରେ ଏମିତି ବି କେତେକ ପିଲା ଥିବେ ଯେଉଁମାନେ ସବୁ ସ୍ପଟ୍ରେ ଆପ୍ଲାଏ କରିଥିବେ, କିନ୍ତୁ ତାଙ୍କର ୱେଟିଂ ଲିଷ୍ଟରେ ନାଁ ଆସିବନି କି ସିଲେକ୍ଟେଡ଼ ଲିଷ୍ଟରେ ନାଁ ଆସିବନି, କାରଣ ସେମାନେ କଟ୍ ଅଫ୍ ବାହାରେ। ଯେହେତୁ କଟ୍ ଅଫ୍ ମାନଙ୍କର ଯେତିକି ଯାଇଥିବ, ତାଙ୍କର ବହୁତ ବାହାରେ ଥିବାରୁ ସେମାନଙ୍କୁ କ'ଣ ଚୟନ ହେବନି। ତ ସେମାନେ କ'ଣ କରିବେ? ଦେଖ, ତୁମେ ପୂର୍ବରୁ ଯେଉଁଠି ଆଡ଼ମିସନ୍ ନେଇଥିଲେ ସେଇଠି ପଢ଼ିବ, ନହେଲେ ଯଦି ଆଗକୁ ସେକେଣ୍ଡ ଫେଜ୍ ଆସୁଛି, ଯଦି ସେକେଣ୍ଡ ଫେଜ୍ରେ ଫାର୍ଷ୍ଟ ଫେଜ୍ ଆଡ଼ମିସନ୍ କରିଥିବା ପିଲାମାନଙ୍କୁ ଯଦି ଏଲିଜିବୁଲ୍ କରାହେଲା, ତୁମେ ଆଉ ଥରେ ସେକେଣ୍ଡ ଫେଜ୍ରେ ପକେଇକି ତୁମର ଅନର୍ସ ଆଉ କଲେଜ ଚେଞ୍ଜ କରିପାରିବ। ବୁଝିପାରିଲ? ତାପରେ ତୁମେ ସବୁ ମାନେ ଯେଉଁ ଆଡ଼ମିସନ୍ କରିବ ତ କହିଦେଲି। ତାପରେ ଦେଖ, ଯେଉଁମାନେ ସବୁ ସିଲେକ୍ଟେଡ଼ ଲିଷ୍ଟରେ ନାଁ ଥିବ, ସେମାନଙ୍କ ପାଖକୁ SMS call ଯିବ, ୱେଟିଂ ଲିଷ୍ଟ ବି କଲ୍ ଯିବ। ତ ତୁମେ ସିଲେକ୍ଟେଡ଼ ମାନେ ଯାଇକି ଆଡ଼ମିସନ୍ କରିବ, ୱେଟିଂ ଲିଷ୍ଟ ପିଲା ୱେଟିଂ କରିକି ଥିବେ। ଯେତେବେଳେ ସିଲେକ୍ଟେଡ଼ ପିଲା କୌଣସି ବି ଆଡ଼ମିସନ୍ କରିବେନି, ତମେ ଯାଇକି ଆଡ଼ମିସନ୍ କରିବ। ବୁଝିପାରିଲ? ତାପରେ ତୁମମାନଙ୍କ ପାଖକୁ ତୁମର ଯେଉଁଠି ସିଲେକ୍ସନ୍ ହେଇଥିବ, ସେଇ କଲେଜ ତରଫରୁ ତୁମ ପାଖକୁ SMS call ଯିବ। ତୁମେ କୌଣସି ମଧ୍ୟ ଟେନସନ୍ ନିଅନି, ତୁମେ ସବୁ କଲେଜର ଇ ସ୍ପେସ୍ରେ ତୁମର ସବୁ ମେରିଟ୍ ଲିଷ୍ଟ ଦେଖିବ। ବୁଝିପାରିଲ? ତାପରେ 2ରୁ 3 ତାରିଖ ଭିତରେ ତୁମର ସବୁ ଆଡ଼ମିସନ୍ ଅଛି। ତୁମେ ଯାଇକି ପୁରା ଫିଜିକାଲି ଭାବେ ଯାଇକି ଆଡ଼ମିସନ୍ କରିବ। ଆଉ ଯିଏ ବି ପୂର୍ବ କେଉଁଠି ଆଡ଼ମିସନ୍ କରିଛ, ସେଇଠି ସବୁ CL taken କରିକି ଆଣିକି ତୁମେ ଏଇଠି ଯେଉଁ ସ୍ପଟ୍ କଲେଜରେ ଯେଉଁଠି ଚୁଜ୍ ହେଇଥିବ, ସେଇଠି ତୁମେ ଆଡ଼ମିସନ୍ କରିବ। ଆଉ +3 ଆଡ଼ମିସନ୍ ବା ସ୍ପଟ୍ ଆଡ଼ମିସନ୍କୁ ନେଇକି ଯାହାର ବି କିଛି ଡାଉଟ୍ ଥିବ, ତୁମେ ଆମ ଟେଲିଗ୍ରାମରେ ଆମେ ସବୁ ଲାଇଭ୍ ଡାଉଟ୍ କ୍ଲିୟର କରୁଛୁ, ତୁମେ ଯାଇକି ସେଇଠି ଜଏନ୍ ହେଇପାରିବ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ବୁଝିପାରିଲ? ତ ରହୁଛି ପିଲାମାନେ, ଜୟ ଜଗନ୍ନାଥ।